ଚାମେଲିକୁ ନେଇ ଓଡ଼ିଶାରେ ବଢ଼ୁଛି ଚାପ। ଭାଇରାଲ ଭିଡିଓ ପରେ ରାଜନୀତିରେ ଝଡ଼। ଚାମେଲିକୁ ମିଳିବ କି ନ୍ୟାୟ? ଆସୁଛନ୍ତି ମୋଦି। ଜଣେ ମହିଳା ସରପଞ୍ଚଙ୍କ ଆଖିର ଲୁହ ଏବେ ସାରା ଓଡ଼ିଶାର ଚର୍ଚ୍ଚା ପାଲଟିଛି। କେନ୍ଦ୍ରାପଡ଼ାର ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଏବେ ରାଜନୀତିଠାରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ଗୋଟିଏ ପ୍ରଶ୍ନ ଘୁରି ବୁଲୁଛି, ଚାମେଲିଙ୍କ ସହ ପ୍ରକୃତରେ କ'ଣ ଘଟିଲା? ଚାମେଲିଙ୍କ ଅଭିଯୋଗ, ସେ ଲୋକଙ୍କ ସମସ୍ୟା ନେଇ ଲଢୁଥିଲେ, କିନ୍ତୁ ତାଙ୍କୁ ଚୁପ୍ କରିବା ପାଇଁ ବିଭିନ୍ନ ପ୍ରକାର ଚାପ ସୃଷ୍ଟି କରାଯାଇଥିଲା। ଅନ୍ୟପଟେ ପ୍ରଶାସନ ଓ ପୋଲିସ ପକ୍ଷରୁ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏବେ ସତ କ'ଣ, ମିଛ କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏହାରି ଭିତରେ ଚାମେଲିଙ୍କ କିଛି ଭିଡିଓ ଓ ବୟାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାଟି ନୂଆ ମୋଡ଼ ନେଇଛି। ଲୋକେ କହୁଛନ୍ତି, ଜଣେ ନିର୍ବାଚିତ ମହିଳା ଜନପ୍ରତିନିଧିଙ୍କ ସହ ଏଭଳି ଘଟଣା ଘଟିଥିବା ଅଭିଯୋଗ ଅତ୍ୟନ୍ତ ଗୁରୁତର। ଏପଟେ ବିରୋଧୀ ଦଳ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରୁଛନ୍ତି। ସେପଟେ ଚାମେଲିଙ୍କ ସମର୍ଥକମାନେ ଦାବି କରୁଛନ୍ତି, ଏହି ମାମଲାର ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସବୁଠାରୁ ବଡ଼ କଥା ହେଉଛି, ଚାମେଲିଙ୍କ ଘଟଣା ଏବେ କେବଳ କେନ୍ଦ୍ରାପଡ଼ାରେ ସୀମିତ ନାହିଁ। ଗାଁ ଚା ଖଟିଠାରୁ ଆରମ୍ଭ କରି ଫେସବୁକ୍, ୟୁଟ୍ୟୁବ୍ ଓ ହ୍ୱାଟ୍ସଆପ୍ ପର୍ଯ୍ୟନ୍ତ ସବୁଠି ଏହି ଘଟଣାକୁ ନେଇ ତର୍କ ବିତର୍କ ଚାଲିଛି। ଏବେ ଲୋକେ ପ୍ରଶ୍ନ କରୁଛନ୍ତି, ଚାମେଲିଙ୍କ ଅଭିଯୋଗରେ କେତେ ସତ୍ୟ ଅଛି? ଏହି ଘଟଣାରେ ପ୍ରକୃତ ଦୋଷୀ କିଏ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଜଣେ ମହିଳା ସରପଞ୍ଚଙ୍କ ନ୍ୟାୟ ଦାବି କି ରାଜ୍ୟ ସରକାର ଓ ପ୍ରଶାସନ ପାଇଁ ବଡ଼ ପରୀକ୍ଷା ପାଲଟିବ? ତେବେ ଗୋଟିଏ କଥା ସ୍ପଷ୍ଟ, ଏହି ମାମଲାରେ ଅନେକ ଦାବି ଓ ପ୍ରତିଦାବି ସାମ୍ନାକୁ ଆସୁଥିବା ବେଳେ ଅନ୍ତିମ ସତ୍ୟ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଚାମେଲି ଓଝାଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଚର୍ଚ୍ଚା ଏବେ ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ବିତର୍କରେ ପରିଣତ ହୋଇଛି। ଆଉ ଲୋକେ କହୁଛନ୍ତି, ଆଗାମୀ ଦିନରେ ଏହି ମାମଲା ଆହୁରି ବଡ଼ ମୋଡ଼ ନେଇପାରେ। ଲୋକେ କହୁଛନ୍ତି, ଯଦି ଏହି ଘଟଣା ମୋଦିଙ୍କ ଆଖିରେ ପଡ଼େ, ତେବେ ଚାମେଲିକୁ ନ୍ୟାୟ ଦେବେ ମୋଦି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।